ମାଟି ଚିତ୍ର ଏଇଠି ଆଣିଥିଲ ନା?
ଡିଷ୍ଟ୍ରିକ୍ଟରୁ ଯେଉଁ ମା ଆସିଥିଲେ, ଆପଣମାନଙ୍କ ଭକ୍ତମାନଙ୍କର କ'ଣ ଉପକାର କରିଯାଇଥିଲେ? ଆପଣ କେମିତି ଭାବରେ ମା ମଣ୍ଡଳେଶ୍ୱରୀକି ପୂଜା କରୁଥିଲେ? ଆପଣ ଯେଉଁ ସେ ଦୁର୍ଗା ମା ଦୁର୍ଗା ଆସିଥିଲେ, ବିଗ୍ରହ ବାହାର କଲେ, କେଉଁଠି ପୋତିକି ଥିଲା ଏବଂ ଆପଣମାନେ ଆଗରୁ କ'ଣ ଶୁଣୁଥିଲେ ଖାଲି ପଥର ପୂଜା କରୁଥିଲେ, ପ୍ରକୃତରେ ବିଗ୍ରହ ଚୋରି ହେଇଯାଇଥିଲା କି ତାକୁ କିଏ ମାନେ ବନ୍ଦେଇକି ନେଇଯାଇଥିଲା, କ'ଣ ଏଇଟା ସତ୍ୟ?
ହଁ, ଏଇଟା ସତ୍ୟ ଯେ 2019 ମସିହାରେ ମା ଯେତେବେଳେ ଆସିଲେ, ଆମେ ନିମନ୍ତ୍ରଣ କରିଥିଲୁ, ମା ଆସିକି ପହଞ୍ଚିଲେ। ଆଉ ସେତେବେଳେ କୋଭିଡ଼ ଚାଲିଥାଏ। ତ ମା ଆସିକି ପହଞ୍ଚିକି ଆମକୁ ରାତିରେ କହିଲେ ଯେ ଏଇଠି ବିଗ୍ରହ ଅଛି, ଆମେ କାଢ଼ିକି ଦେବା। ସେ ତା ପୂର୍ବରୁ ଆମେ ଗୋଟେ ଛୋଟିଆ ପଥର, ଏତିକି ବଡ଼ ପଥରରେ ପୂଜା କରୁଥିଲୁ। ସେ ପଥରରେ କିଛି ଚିହ୍ନବର୍ଣ୍ଣ ନଥିଲା। ମା ଆମକୁ କହିଲେ ରାତିରେ, ସକାଳେ କାଢ଼ିକି ଦେଲେ। ବହୁତ କଷ୍ଟରେ ସିଏ ସେଟାକୁ ଅନୁସନ୍ଧାନ କରିକି ରଖିଥିଲେ, ସକାଳେ କାଢ଼ିକି ଦେଲେ। ଦେଲା ପରେ ଆମେ ଦେଖିଲୁ, ଦେଖିଲା ପରେ ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ମାଆଙ୍କର ଆଶୀର୍ବାଦରୁ ଯେଉଁ ଜିନିଷଟା ଆମେ ପାଇଲୁ, ଆଜି ଯାଏ ସେଇ ଜିନିଷରେ ପୂଜା ଚାଲିଛି। ତା ପୂର୍ବରୁ ମୁଁ ମୋର ଅନୁଭୂତି 15 ବର୍ଷ ପୂର୍ବରୁ ମୁଁ ପୂଜା କରତେ ଆସିଛି କଣ୍ଟିନ୍ୟୁ, କିନ୍ତୁ ସେ ଜିନିଷ ନଥିଲା, ଖାଲି ଛୋଟ ପଥରରେ ଗୋଟେ ପୂଜାଟେ ହେଉଥିଲା। ମା କାଢ଼ିଦେଲା ପରେ ବିଗ୍ରହଟିକୁ ଆମେ ସେଇଟାକୁ ନେଇକି ବହୁତ ଖୁସି। ଏଠି ବି ଦର୍ଶକମାନେ ଆସୁଛନ୍ତି।
ଦେଖିକି ବହୁତ ଖୁସି ହେଉଛନ୍ତି।
ମୁଁ କ'ଣ ଶୁଣିତେ ପାଉଛି, ଯେତେବେଳେ ବିଗ୍ରହ ବାହାରିଥିଲେ ସେ ବିଗ୍ରହର ପ୍ରତିମୂର୍ତ୍ତି କ'ଣ ଧଳା ଥିଲା?
ନା, ପ୍ରତିମୂର୍ତ୍ତି ଧଳା ନଥିଲା।
କେମିତି ଥିଲା କଲର?
ସେତେବେଳେ ଲାଲ କଲରର ଥିଲା। ମା ଯେତେବେଳେ କରିକି ଗଲେ ତାଙ୍କ ଆକୃତି, ସେତେବେଳେ ସାପ ଆକୃତି ଟିକେ ଥିଲା। ଆଉ ଗୋଟେ ସପ୍ତାହ କହିଥିଲେ ଯେ ଗୋଟେ ସପ୍ତାହ ପରେ ଏ ଠାକୁରଙ୍କୁ ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରିକି ଘର ଭିତରକୁ ନେବେ। ସେ ବାହିରେ ଆମେ ରଖିଥିଲୁ, ଏଇ ଜାଗା ଉପରେ ରଖିକି ପଳେଇ ଯାଇଥିଲୁ। ନନା ସେତେବେଳେ ଆସିନଥିଲେ। ତା ପରଥର ନନା ଆସିଲେ ଗୋଟେ ସପ୍ତାହ ପରେ।
ଗୋଟେ ସପ୍ତାହ ପରେ ଆପଣମାନେ ତାହେଲେ ସେ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଆସିଲେ?
ପ୍ରତିଷ୍ଠା କରିବା ପାଇଁ ଆସିଲେ ନନା।
ବିଗ୍ରହ ପ୍ରତିଷ୍ଠା କରିବାକୁ ଆସିବା ବେଳେ ଆପଣମାନଙ୍କର ସେ ବିଗ୍ରହ ମା ଯୋଉ କରିଯାଇଥିଲେ, ସେ ପ୍ରତିମୂର୍ତ୍ତି ତାଙ୍କର ରଙ୍ଗ ଥିଲା ନା କିଛି ପରିବର୍ତ୍ତନ ହେଇଥିଲା?
ନା, ପରିବର୍ତ୍ତନ ହେଇଥିଲା, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିଲା। ମାଙ୍କର ଆକୃତି ପଳେଇ ଆସିଥିଲା। ଆଉ ସେଟାକୁ ଆମେ ଦେଖିକି ତାପରେ ଆମେ ଏଇଠି ମାଗଣା ଆଉ ଥରେ କଲୁ, କଲିକି ତାଙ୍କୁ ସଜ କରିକି ଭିତରକୁ ନେଇଗଲୁ। ଅନୁଭୂତି ଏତିକି, ଆମେ 6 ଜଣ ଟେକି ପାରିଲୁ ସେଦିନ, ଯେଉଁଭଳି ଟେକିକି 2 3 ଜଣ ଆଣିକି ରଖିଥିଲେ।
ଆପଣଙ୍କର ବିଗ୍ରହ ପ୍ରତିଷ୍ଠା କଲା ପରେ କ'ଣ ଆମେ ଶୁଣିତେ ପାଉଛୁ, ଲୋକମାନେ ଭକ୍ତମାନେ ସବୁ କହୁଛନ୍ତି, ମାନେ କୋଣ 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 କହୁଛନ୍ତି କ'ଣ ବିଗ୍ରହ ପ୍ରତିଷ୍ଠା ପରେ କ'ଣ କଳା ଗୋଟା ସବର୍ଣ୍ଣ ପୁରା ମୁହଁ ଫିଗର ଆମର କ'ଣ କଳା ହେଇଗଲା?
ବହୁତ ବଢ଼ିଆ। ସେଇ ମାନେ ଫିଗରର କଳା ଧଳା ହିସାବରେ କହିତେ ଗଲେ, ମାନେ ଯେଉଁ ଟାଇପ୍ରେ ଆମେ ପାଇଥିଲୁ, ମା ବିଗ୍ରହଙ୍କୁ କାଢ଼ିକି ଦେଇଥିଲେ ମା ଆସିକି ନିମାପଡ଼ାରୁ, ସମ୍ପୂର୍ଣ୍ଣ ଅଲଗା ହେଲା। ବହୁତ ବଢ଼ିଆ ଦେଖାହେଉଛନ୍ତି। କଳା ପୁରା କଳା ପଡ଼ିଗଲେ ଆପେ ଆପେ। ଆମେ ତାଙ୍କୁ କିଛି କଳା କଲର୍ ମାରିନାହୁଁ। ଆମର ଏତିକି ମାଆଙ୍କ କୃପାରୁ ପାଇଛୁ। ଧନ୍ୟବାଦ ଏତି ମାଆଙ୍କୁ। ଆଉ ଅନ୍ୟମାନଙ୍କ କମିଟି ମେମ୍ବର, ମୁଁ ବି 12-14 ବର୍ଷର କମିଟି ମେମ୍ବର ଜଣେ। ମୁଁ ବହୁତ ପ୍ରଚେଷ୍ଟାରେ ଠାକୁରଙ୍କ ପୂଜାଟେ କରୁଛେ। ଆଉ ଏଇଥର ବି ବହୁତ ଉଦ୍ୟମରେ ମାଆଙ୍କୁ ନିମନ୍ତ୍ରଣ କରିଥିଲୁ। ମା ଆସିଥିଲେ, ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆମକୁ ହାତ ବଢ଼େଇଛନ୍ତି ବହୁତ ଉପରକୁ ଯିବା ପାଇଁ। ମାଆଙ୍କ ଆଶୀର୍ବାଦରୁ ଆମକୁ ଉପରକୁ ଠାକୁରଙ୍କ
କ'ଣ ଆପଣଙ୍କ କମିଟି ତରଫରୁ କ'ଣ ମାଙ୍କ ପାଖରେ କ'ଣ ଅଳି କରୁଛନ୍ତି?
ନା, ଅଳି କିଛି କରାହେଇନି। ମା କହିଛନ୍ତି ସେ କଥା ଯେ କମିଟି ଗୋଟେ
ମାନେ ଅନୁରୋଧ କରୁଛନ୍ତି ସବୁବେଳେ ଆସିବା ପାଇଁ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ।
ଆସିବା। ହଁ, ଏତିକି।
ଆମ ରକ୍ଷା କରିବେ। ସେଥିପାଇଁ
ଏତିକି ମା କହିଛନ୍ତି ଯେ ଆପଣମାନେ କୁହନ୍ତୁ ଲୋକଙ୍କୁ, ମୁଁ ଆସିକି ପହଞ୍ଚିବି କମିଟି ମେମ୍ବର ଥ୍ରୁରେ। ଆପଣମାନେ ଟିକେ ମୋତେ ଜଣେଇବେ କେଉଁ ଡେଟ୍ରେ ପୂଜାଟା ହେଉଛି।
ତାହେଲେ ମାନେ ମଙ୍ଗଳପୁର ପୂଜା କମିଟି ପ୍ଲସ୍ ଖୁଣ୍ଟା ମାନେ ର ଅଧିବାସୀ, ମାଣିପୁରର ଅଧିବାସୀ, ଜଡ଼ିଦାର ଅଧିବାସୀ, ମହମାଳିର ଅଧିବାସୀ, ପଞ୍ଚାୟତର ସବୁ ଅଧିବାସୀ ଅଛନ୍ତି, ବିଭିନ୍ନ ସ୍ୱର ବ୍ଲକର ଅଧିବାସୀ ଏଠି ଆସିଛନ୍ତି। ସେମାନଙ୍କ ମାଙ୍କ ତରଫରୁ ଥରେ ହୁଳହୁଳି ଧନ୍ୟବାଦ, ଗୋଟେ ଗୋଟେ ଜୟ ଜୟକାର ହଉ।
ହଁ, ଜୟ ଜୟକାର। ହରି ବୋଲ, ହରି ବୋଲ।
ଆପଣ ମା, ଆପଣ କାହିଁକି ଆସିଥିଲେ?
ମୁଁ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନାଗହସ୍ତ ଗ୍ରାମର ବନଦୁର୍ଗା, ସାରା ବିଶ୍ୱର ମାଳିକା ବର୍ଣ୍ଣିତ ପୀଠ। ମାଳିକା ବର୍ଣ୍ଣିତ ପୀଠରୁ, ବନଦୁର୍ଗା ପୀଠରୁ ମୁଁ ଆସିଛି। ଏଠିକାର ବାଲେଶ୍ୱର ଜିଲ୍ଲାର ଠାକୁରାଣୀ ହେଉଛି ଅଧିଷ୍ଠାତ୍ରୀ ଦେବୀ। ବାଲେଶ୍ୱର ଜିଲ୍ଲାର, ଏହି ଜିଲ୍ଲାରେ ବିଭିନ୍ନ ପ୍ରକାରର ଯେତେ ପ୍ରକାର ସମସ୍ୟା ରହିଛି, ଏହି ଜିଲ୍ଲାରୁ ସବୁ ଭକ୍ତମାନେ କୋଣ ଅନୁକୋଣରୁ ଧାଇଁ ଆସିଥାନ୍ତି। କାହିଁକି ଧାଇଁ ଆସିଥାନ୍ତି? ଯେକୌଣସି ମନସ୍କାମନା ରଖିଥାନ୍ତି, ଏ ପୀଠକୁ ଧାଇଁ ଆସିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠାକୁ ମୁଁ ଆସିବାର ରହସ୍ୟଟା ରହିଛି। ଯେତେବେଳେ ଏ ପୀଠକୁ ମୁଁ ଆସିଥିଲି, ସମାଜସେବା କରିବା ଲାଗି ଆସିଥିଲି। ଯେତେବେଳେ ଦୁଃଖୀ ଗରିବ ଲୋକ ସେଠିକି ଯାଇପାରୁନାହାନ୍ତି ଦୂର ଦୂରାନ୍ତରୁ, ମୁଁ ଏଠାକୁ ଧାଇଁ ଆସିଥିଲି। ଏମାନଙ୍କର ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଆମର ଯେତେ ମେମ୍ବର ମାନେ, କମିଟି ମେମ୍ବର ମାନେ, ଏମାନେ ଡକେଇଥିଲେ। ଯେତେବେଳେ ମୁଁ ଏ ପୀଠକୁ ଆସିଥିଲି, ଏ ପୀଠରେ କିଛି ସମସ୍ୟା ସବୁ ବହୁତ ପ୍ରକାର ସମସ୍ୟା ଥିଲା। ଯେତେବେଳେ ଛୋଟ ଛୋଟ ପଥର ମାନ ରହିଥିଲା, ତାପରେ ମାଆଙ୍କୁ ଉଦ୍ଧାର କରି ଏ ପୀଠରେ ମୁଁ ବସେଇକି ଯାଇଥିଲି। ଯେତେବେଳେ ପୀଠରେ ବସେଇକି ଯାଇଥିଲି, ସେତେବେଳେ ଲୋକ ଆସିଥିଲେ, ଅଳ୍ପ କିଛି ଲୋକ ଆସିଥିଲେ, ମିନିମମ୍ 8-10 ଜଣ ଭଳିଆ ଲୋକ ଆସିଥିଲେ। ଏଠି ପୂଜାପୂଜି କରିକି ଯାଉଥିଲେ। ତାପରେ ମାଆଙ୍କୁ ମୂର୍ତ୍ତିକୁ ଆଣି ଏ ଜାଗାରେ ସ୍ଥାପନା କରି ତାଙ୍କର ପୂଜା ଆରାଧନା ଆୟୋଜନ କରେଇକି ଯାଇଥିଲି। କରେଇକି ଆୟୋଜନ କରିକି ଗଲା ପରେ ସେ ସବୁ କୋଣ ଅନୁକୋଣ ହଜାର ହଜାର ଭକ୍ତମାନେ ଏ ପୀଠକୁ ଧାଇଁ ଆସୁଛନ୍ତି। ଏଇଟା ମାଆର ବହୁତ ପ୍ରକାର ମାହାତ୍ମ୍ୟ ରହିଛି। ଏଇ ପୀଠ ହେଉଛି ମୁଣ୍ଡଳେଶ୍ୱରୀ ପୀଠ। ଏଇ ମୁଣ୍ଡଳେଶ୍ୱରୀ ପୀଠରେ ଏଇ ପାହାଡ଼ ହେଉଛି
ଦେବଗିରି ପାହାଡ଼, ଦେବଗିରି ପାହାଡ଼।
ଯେତେବେଳେ ଏଇ ପାହାଡ଼ଟି ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ପରେ କଳି ବସିଲା। ଯେତେବେଳେ କଳିରେ ତ ସବୁ ତ କଳୁଷିତ ରହିଲେ। ଯେତେବେଳେ ଯୁଦ୍ଧ ଅସ୍ତ୍ର ଶସ୍ତ୍ର ସଶସ୍ତ୍ର ଧରିକି ସବୁ ଚଣ୍ଡୀ ଚାମଡ଼ା ଦେବାଦେବୀ ମାନେ ଏଇ ଗୁପ୍ତ ପୀଠରେ ଲୁକାୟିତ ଭାବେ ରହିଲେ। ଭୂପତି ଯେତେବେଳେ ପାହାଡ଼ର ଗୁମ୍ଫା ପାଦଦେଶରେ ପଶି ଏ ପାହାଡ଼ ମଗ୍ନ ହେଇକି ରହିଗଲେ ଗୁପ୍ତରେ। ଯେତେବେଳେ ମାଳିକା ବର୍ଣ୍ଣିତର ପୀଠ ବି ରହିଛି। ଆମେ ମାଳିକା ବର୍ଣ୍ଣିତ ପୀଠରେ ଅନୁସନ୍ଧାନ କରି ସାରା ଓଡ଼ିଶାରେ ସବୁଆଡ଼େ ବୁଲୁଛେ। ଏଠି ଗୋଟେ ଅନ୍ୟତମ ପୀଠ, ଏମିତି ପୀଠ ଦେଖନ୍ତୁ। ଏ ପୀଠରେ ଏ ପାହାଡ଼ ଉପରେ ଚାରିଆଡ଼େ ଶସ୍ୟ ଶ୍ୟାମଳା ରହିଛି। ଏ ଜାଗାରେ ଗୋଟିଏ ହେଲେ ବି ଗଛ ଉଠୁନାହିଁ। ଏଇଟା ବହୁତ ପ୍ରକାର ଗୁପ୍ତ କଥା। ତାପରେ ଦେବୀଙ୍କର ଅନେକ ପ୍ରକାର ମାହାତ୍ମ୍ୟ ବି ରହିଛି। ଏଇ ପୀଠରେ ବହୁତ ହୀରା ମୋତି ମାଣିକ ଯାବତୀୟ ପ୍ରକାରର ଗୁପ୍ତ ଧନ ବି ଆ ଭିତରେ ରହିଛି। ଅସ୍ତ୍ରଶସ୍ତ୍ର ବି ଲୁଚି ରହିଛି। ଯେତେ ମାଳିକା ଶେଷ ତାରତମ୍ୟ ଆସିଗଲାଣି, ଗୁପ୍ତରେ ବି ସତ୍ୟ ଆସିଗଲାଣି। ସତ୍ୟ ଯୁଗ ଯେତେବେଳେ ଆସିଲା, ଏଇଟା ତ ଅନନ୍ତ ଯୁଗ ଚାଲିଛି। ଅନନ୍ତ ଯୁଗ ପରେ ସତ୍ୟ ଯୁଗ ଆସିବ। ଏଇ ସତ୍ୟ ଯୁଗରେ ମହାପ୍ରଭୁ ମାନେ ବାହାରିବେ। ମା ବି ଆବିର୍ଭୂତ ହୋଇଛନ୍ତି। ମାଆଙ୍କୁ ଏଠି ବସେଇ ମାଆଙ୍କର କାର୍ଯ୍ୟ ସମ୍ପନ୍ନ କରି ଏତିକିରେ ବିଦାୟ ନେଉଛି। ଆଦିଶକ୍ତି ପ୍ଲସ୍କୁ ଧନ୍ୟବାଦ ଜଣାଉଛି ଯେ ଆମର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଜଣାଉଛି। ସବୁଆଡ଼େ ବୁଲି ଆମର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ବନଦୁର୍ଗା ଆଉ ମୁଣ୍ଡଳେଶ୍ୱରୀ ଗାଁରେ ହରିବୋଲ ହେଉଛି।
ଆଉ ଆଜ୍ଞା, ଏଥର ହଉଛି ବଡ କଥା ଯେ ହଜାର ହଜାର ଭକ୍ତ।
ମହାସିଂହं ପୂଜେନ୍ ଓಂ ସିଂହମୁଖେ ନମଃ, ଓಂ ବ୍ୟାଘ୍ରମୁଖେ ନମଃ, ଓಂ ସୁଦାଗ୍ନେ ନମଃ, ଓಂ ଭଗବତେ ନମଃ, ଓಂ ସୁକୃଷ୍ଣାୟ ନମଃ, ଓಂ ସୁପ୍ରଭାୟ ନମଃ। ଦ୍ୱାରେ।